ଏଇ ଦୌଡ଼ ସମସ୍ତଙ୍କ ଶିକ୍ଷା ପାଇଁ, ଏଇ ଦୌଡ଼ ସାମାଜିକ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ଶିକ୍ଷା ପାଇଁ ଏବଂ ନିହାତି ଭାବରେ ଏଇ ବାର୍ତ୍ତା ଦେବ ମୃଣାଳ। ଏବଂ କିଟ୍ ସହିତ ଯେଉଁମାନେ ଜଡ଼ିତ ସେମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଖାସ୍, କାରଣ 25 ବର୍ଷ ପୂର୍ତ୍ତି ପାଳନ କରୁଛି କିଟ୍। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ବର୍ଷ ଏବଂ ଏହି ଅବସରରେ ଫ୍ଲାଗ ଅଫ୍ ହୋଇଛି। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ଭୁବନେଶ୍ୱର ସ୍ୟାଣ୍ଡିଜ୍ ଟାୱାର ନିକଟରୁ, ଏହି ସ୍ଥାନରୁ ହିଁ ମିନି ମାରାଥନ ଫ୍ଲାଗ ଅଫ୍ ହୋଇଛି, ଏଇଠୁ ଆରମ୍ଭ ହୋଇଛି। ଏଇ ଜାଗାଟି ହେଉଛି ଷ୍ଟାର୍ଟିଂ ପଏଣ୍ଟ ଏବଂ କିଟ୍ କ୍ରିକେଟ ଷ୍ଟାଡିୟମରେ ଶେଷ ହେବ। ଏବଂ କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏହି ମିନି ମାରାଥନକୁ ନେଇ। କିଟ୍ କିସ୍ର ଛାତ୍ରଛାତ୍ରୀ, କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ, ଲୋକମାନେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ବାରି ହୋଇପଡୁଛି ମୃଣାଳ।
ହ୍ୟାଲୋ ହ୍ୟାଲୋ। ହଁ,
ନିଶ୍ଚୟ, ଯେମିତି ଆପଣ କହିଲେ, ଉତ୍ସାହ ଖୁବ୍ ଦେଖିଲା ଭଳିଆ, କାରଣ ଯେଉଁ ପ୍ରକାରର ଆମେ ଆଲୋଚନା କରୁଥିଲେ, ରାହୁଲ ଦେଖୁଥିଲେ ମଧ୍ୟ, ରାହୁଲ ବୋଷ ଯିଏକି ମୁଖ୍ୟ ଅତିଥି ଭାବେ ଏ ମିନି ମାରାଥନର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଥିଲା ସେଥିରେ ଯୋଗ ଦେଇଥିଲେ, ଯାହା ତାଙ୍କର ମାନେ ପ୍ରଥମ ଯେଉଁ କିୟଦଂଶ ବକ୍ତବ୍ୟ ରହିଥିଲା ସେ ଭିତରୁ ଗୋଟିଏ କଥା, ଯେଉଁ great thing of road run, କିଭଳି ଭାବରେ ଆପଣ ନିଜକୁ ମାନେ ଯେଉଁଠି ଆପଣ ଗୋଟେ ପ୍ରୋଗ୍ରାମରେ ସାମିଲ ହେବାକୁ ଯାଉଛନ୍ତି ଆଉ ଏଠି ଯେଉଁ ଗଣଦୌଡ଼ ହେଉଛି, ଗଣଦୌଡ଼ରେ ଯେତେବେଳେ ଆପଣମାନେ ସାମିଲ ହେଉଛନ୍ତି, ସମାନ ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି, ସମସ୍ତେ ଏଠି ସମାନ।
ଭାଇ ଲାଇଭ୍।
ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି। ଏବଂ ଯେଉଁ କଥାଟି ମଧ୍ୟ ଆମେ ଦେଖୁଥିଲେ, ବିଭିନ୍ନ ବକ୍ତା ମଧ୍ୟ ତାପରେ ଗୁରୁତ୍ୱାରୋପ କରିଥିଲେ ଯେ ଥିମ୍ ଯାହା ରହିଛି ଏଇ ଯେଉଁ ମିନି ମାରାଥନର, ସଏଲ୍ ଟୁ ସିଲଭର, ମାଟିରୁ ରୌପ୍ୟ, ଅର୍ଥାତ୍ କିଭଳି ଭାବରେ ଯେମିତି ଆପଣ ମଧ୍ୟ ବର୍ଣ୍ଣନା କରୁଥିଲେ ଯେ କିଭଳି ମାନେ ପ୍ରଚେଷ୍ଟା ଦ୍ୱାରା ଗୋଟିଏ ଛୋଟିଆ ଜିନିଷକୁ ଗୋଟେ ବଡ଼ ଆକାର ଦିଆଯାଇପାରେ, ଗୋଟେ ସ୍ଥିର ଅନୁଷ୍ଠାନର ରୂପ ଦିଆଯାଇପାରେ, ମହାଦ୍ରୁମରେ ପରିଣତ କରାଯାଇପାରେ, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି କିଟ୍ ଏବଂ କିସ୍ ଭଳି ଅନୁଷ୍ଠାନ, ଯାହାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ କିଭଳି ମାନେ ଆମେ ଦେଖିଛେ ଯେ କେତେ ପ୍ରଚେଷ୍ଟା ଦ୍ୱାରା ବର୍ତ୍ତମାନ ଏଇ ସ୍ଥିତିରେ ଆସି କିଟ୍ ଏବଂ କିସ୍ ପହଞ୍ଚି ପାରିଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚୟ ରହିଛି। ସେଇ ଉପଲବ୍ଧିକୁ ହୃଦୟଙ୍ଗମ କରିବା, ସେ ଉପଲବ୍ଧିକୁ ନିଜ ସହିତ ରଖିବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ ରହିଛି, ଯେଉଁଥିପାଇଁ ମିନି ମାରାଥନ ତାକୁ ଦର୍ଶାଇବା ପାଇଁ ଚାହୁଁଛି ଯେ କିଭଳି ଉନ୍ନତି ଆଉ ବିକାଶର ଇଏ ହେଉଛି ଦୌଡ଼। ସେଇ ଦୌଡ଼ ଜରିଆରେ ଯେମିତି ଆମେ ଦେଖିଲେ ଯେ ସବ୍ୟସାଚୀ ମଧ୍ୟ କହୁଥିଲେ, ଆମେ ଅଟକିବା ନାହିଁ, ଆମେ ନିରନ୍ତର ଭାବରେ ଦୌଡ଼ି ଚାଲିବା। ସେଇ ଦୌଡ଼ିବା ହେଉଛି ଆମର ଲକ୍ଷ୍ୟ ଯେ କିଭଳି ଆମେ ବିକାଶ ପାଖରେ ପହଞ୍ଚି ପାରିବା, ଉନ୍ନତି ପଥରେ ଦୌଡ଼ି ପାରିବା। ଯେଉଁଭଳି ଭାବରେ ଏଠି ଆମେ ଦେଖୁଛେ ଯେ କିଟ୍ ଏବଂ କିସ୍ କଥା ଯାହା ଆଲୋଚନା କରୁଛେ, ମୁଖ୍ୟତଃ କିଟ୍ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରୁଛି 25 ବର୍ଷ, ଅର୍ଥାତ୍ କିଭଳି ଭାବରେ ତାର ଯାତ୍ରା ରହିଛି, ଯେଉଁଥିପାଇଁ ସେଇ କଥାଟିକୁ ଦର୍ଶାଇବା ପାଇଁ ଯେଉଁ ପ୍ରକାରର ଉଦ୍ୟମ ରହିଛି।
ନିହାତି ଭାବେ ମୃଣାଳ, ଆପଣ କହିଲେ ଏଇ ଯାତ୍ରା 25 ବର୍ଷର ଏବଂ ଚଳିତ ବର୍ଷ ବିଶ୍ୱର 25 ଦେଶ, ଭାରତର 25 ଏବଂ ଓଡ଼ିଶାର 35 ସହରରେ ମିନି ମାରାଥନ ଆୟୋଜନ କରାଯାଉଛି ଏବଂ ଭୁବନେଶ୍ୱରରେ ସ୍ୟାଣ୍ଡିଜ୍ ଟାୱାର ନିକଟରୁ ଫ୍ଲାଗ ଅଫ୍ ହୋଇସାରିଛି। ଆମେ ଦେଖୁଛେ କିଭଳି ଭାବରେ ଦୌଡ଼ିବା ସମସ୍ତେ ଆରମ୍ଭ କଲେଣି ଏବଂ ଉତ୍ସାହିତ ବେଶ ରହିଛନ୍ତି। ଆମ ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁରା ମାହୋଲ ପରିବେଶ ଆପଣ କେମିତି ଦେଖୁଛନ୍ତି? କେତେ ଉତ୍ସାହ ରହିଛି? ଫ୍ଲାଗ ଅଫ୍ ହୋଇସାରିଛି ଦୌଡ଼।
ନିଶ୍ଚୟ ଭାବରେ ସୁନିତା, ସେ ଚିତ୍ର ଦେଖାଉଛି ଆପଣ ଦେଖୁଛନ୍ତି କିଟ୍ ଯୋଉ ଚିତ୍ର କେଉଁଭଳି ଭାବେ ମିନି ମାରାଥନ, ଦୀର୍ଘ 2 ବର୍ଷ ପରେ ମିନି ମାରାଥନ ଯଦି କହିବା ଆମେ କୋଭିଡ କଟକଣା ପାଇଁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା କିଛି ଲୋକ। ସାର୍, କ'ଣ କହିବେ, କେମିତି ଲାଗୁଛି ମିନି ମାରାଥନ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ତ ବହୁତ ପ୍ରାଉଡ ପ୍ରିଭିଲେଜ ଫିଲ୍ କରୁଛି। ମୁଁ ପାର୍ଟ ଅଫ୍ କିଟ୍ ୟୁନିଭର୍ସିଟି ଆଉ ବହୁତ ଏନ୍ଜୟ କରୁଛି ଆଉ ମୋର ଟାର୍ଗେଟ ଅଛି ପୁରା ଡେଷ୍ଟିନେସନ ରିଚ୍ କରିବା ପାଇଁ। Thank you very much, thank you.
ନିଶ୍ଚୟ ଭାବେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କିଟ୍ ମାରାଥନ ରୂପ ଆମେ ଯଦି କହିବା ମାଟିରୁ 25 ବର୍ଷର ଯାତ୍ରା, କିଟ୍ କିସ୍ ଆଜି ଆରମ୍ଭ କରିଛି ମିନି ମାରାଥନ, ସାର୍ କ'ଣ କହିବେ?
ମୁଁ ନିଜକୁ ଗୋଟେ ପାର୍ଟ ଭାବୁଛି ତାର ଆଉ ସେଥିରେ ଯୋଗ ଦେଇଛି। I am very much happy joining this marathon.
ନିଶ୍ଚୟ ଭାବରେ ସୁନିତା, ଆପଣ ଶୁଣୁଥିବେ କେଉଁଭଳି ଭାବେ ସମସ୍ତ ମନରେ ଆଗ୍ରହ ମଧ୍ୟ ଅଛି, ଉତ୍ସାହ ମଧ୍ୟ ଅଛି। ସାର୍, କ'ଣ କହିବେ, କେତେ ଖୁସି ଲାଗୁଛି କିଟ୍ର ଚାକିରି କରିବା, କିଟ୍ରେ ରହି ଏବଂ କିଟ୍ ଆଜି ମିନି ମାରାଥନ ଆୟୋଜନ କରିଛି?
ବହୁତ ବହୁତ ଖୁସି ଲାଗୁଛି, ଯେହେତୁ କିଟ୍ର ଆମେ ଷ୍ଟାଫ୍, କିଟ୍ ମିନି ମାରାଥନ ଗୋଟେ ପ୍ରୋଗ୍ରାମ କରିଛି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଜଏନ୍ କରୁଛୁ, ସବୁ ଷ୍ଟାଫ୍ ଜଏନ୍ କରୁଛୁ।
ବହୁତ ଖୁସି ଅଛି, ବହୁତ ଖୁସି ମିନି ମାରାଥନ ଦୌଡ଼ି।
ନିଶ୍ଚୟ କ'ଣ କହିବେ ଆଜ୍ଞା? ନିଶ୍ଚୟ ଭାବରେ ସୁନିତା, ଆପଣ ଶୁଣୁଥିବେ ମିନି ମାରାଥନ ଆରମ୍ଭ ହୋଇସାରିଛି। ମିନି ମାରାଥନ ଯଦି କହିବା ସମସ୍ତେ ଆଗ୍ରହ ସହିତ ଆଗକୁ ଆଗକୁ ବଢୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର। ସମସ୍ତେ ମଧ୍ୟ କ'ଣ କହିବେ ମ୍ୟାଡାମ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡାମ, କିଟ୍ ବର୍ତ୍ତମାନ ରୌପ୍ୟ ଜୟନ୍ତୀ ପାଳନ କରିଛି?
ବହୁତ ଭଲ ଲାଗୁଛି।
ସୁନିତା, ଆପଣ ଦେଖୁଛନ୍ତି ପଛରେ ମଧ୍ୟ ମିନି ମାରାଥନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମ୍ୟାଡାମ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ମାରାଥନ ଏଇଟା ସବୁ ଇୟର ହୁଏ, ଏଇଥର ବି ହେଇଛି, ବହୁତ ଭଲ ଲାଗୁଛି।
ସୁନିତା, ଯେଭଳି ଆପଣ କହୁଥିଲେ, କେବଳ ଭୁବନେଶ୍ୱର ନୁହେଁ, ଆମେ ଯଦି କହିବା ଓଡ଼ିଶାର 35ଟି ସହରରେ ଅନୁଷ୍ଠିତ ହୋଇଛି। ସମସ୍ତେ ଆଜି ସକାଳୁ ମିନି ମାରାଥନରେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। କେଉଁଭଳି ଭାବେ କ'ଣ କହିବା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଯୋଉ ମିନି ମାରାଥନ ଆୟୋଜନ କରାଯାଇଛି କିଟ୍ ୟୁନିଭର୍ସିଟି ତରଫରୁ, ଏଥିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ତେଣୁ ଏଇଟା ବହୁତ ସୁନ୍ଦର ଲାଗୁଛି, ଭଲ ହେଇଛି।
ସାର୍, କ'ଣ କହିବେ?
ବହୁତ ଖୁସି ଲାଗୁଛି। ସାର୍ଙ୍କର ପ୍ରୟାସ ଯୋଗୁଁ ଆଜି 25 ବର୍ଷ ସିଲଭର ଜୁବୁଲି ହେଉଛି, ବହୁତ ମଜା ଲାଗୁଛି। ଆଉ ଯାଉ ସମସ୍ତଙ୍କୁ ଯାହା ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ, ଏଇଟା ଗୋଟେ ପ୍ରୟାସ କରାଯାଇଛି।
କ'ଣ କହିବେ ଆଜ୍ଞା?
ସାର୍, ଇଏ ଯେଉଁ ଆମର ସାମନ୍ତ ସାର୍, ମାନେ ଆମ କିଟ୍ ଫାଉଣ୍ଡର ସାର୍ଙ୍କର ଏ ଯେଉଁ ପ୍ରୟାସ ବହୁତ ସ୍ୱାଗତଯୋଗ୍ୟ। ସବୁ ଷ୍ଟାଫ୍ ମଧ୍ୟ ଏଥିପାଇଁକି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ଯୋଗ ଦେଇଛନ୍ତି ଆଜି? ଏବଂ ସବୁଠୁ ବଡ଼ କଥା ହେଉଛି କି କିଟ୍ ବର୍ତ୍ତମାନ 25, ଅର୍ଥାତ୍ 25 ବର୍ଷରେ ପରିଣତ ହେଇଛି, ରୌପ୍ୟ ଜୟନ୍ତୀ ପାଳନ କରିଛି। ଆଗକୁ କ'ଣ କହିବେ ସାର୍?
ଆଗକୁ ବହୁତ ଭଲ ଲାଗୁଛି। ହଷ୍ଟେଲରେ ସବୁବେଳେ ରହିଯାଉଛୁ, ମସ୍ତ ଲାଗୁଛି। ଏ ଲୋକ ଦେଖିକିନି ମସ୍ତ ବହୁତ ଭଲ ଲାଗୁଛି। ଆଉ ମୁଁ ଆଜି ମୋ ଡିଷ୍ଟ୍ରିକ୍ଟ ଯାଇପାରିନି, ମୋତେ ମୋ ଷ୍ଟାଫ୍ ମାନେ ମୋତେ ଫୋନ୍ କରୁଛନ୍ତି, ମୁଁ ଯାଇପାରୁନି, ମୋର ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଇପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ
ତେଣୁ ସୌମ୍ୟ, ଯେମିତି ଆମେ ଦେଖୁଛେ ଯେ ଖୁବ୍ ଉତ୍ସାହିତ ସମସ୍ତେ ରହିଛନ୍ତି ଏବଂ ଯେଉଁ ମୁଖ୍ୟ ଅତିଥିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅତିଥି ଯୋଗ ଦେଇଛନ୍ତି ସେମାନେ ମଧ୍ୟ ଦୌଡ଼ିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ତେଣୁ ଇଏ ଯେଉଁ ହେଉଛି ମାନେ ସଏଲ୍ ଟୁ ସିଲଭରର ଯେଉଁ ଥିମ୍ ରହିଛି, ଯେଉଁଭଳି ଭାବରେ ସୁନିତା ଆମେ ଦେଖୁଛେ ଯେଉଁଭଳି ଭାବରେ ଉତ୍ସାହ ପ୍ରତ୍ୟେକ କ୍ଷେତ୍ରରେ ରହିଛି ଏବଂ ଖାଲି ଏଠି ଭୁବନେଶ୍ୱର ଚିତ୍ର ନୁହେଁ, ଆମେ ଯେଉଁଭଳି ଭାବରେ ଦର୍ଶକଙ୍କୁ ସୂଚନା ଦେଇଛେ ଯେ 25ଟି ବିଶ୍ୱର 25ଟି ଦେଶ, ଭାରତର 25ଟି ସହର ଏବଂ ଏଠି ଓଡ଼ିଶାର ମାନେ 30ଟି ଜିଲ୍ଲା ବା ଆଉ 5ଟି ସ୍ଥାନରେ ଆୟୋଜିତ ହେଉଛି। କଟକରେ ମଧ୍ୟ ଫ୍ଲାଗ ଅଫ୍ ହେବାକୁ ଯାଉଛି ଏଇ ମିନି ମାରାଥନ। କଟକରୁ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କିଭଳି ଭାବରେ ସେଠି ଚିତ୍ର ରହିଛି? ଯେମିତି ଆମେ ଦେଖୁଛେ ଭୁବନେଶ୍ୱର ଖୁବ୍ ଉତ୍ସାହ ରହିଛି, ବିକାଶର ଇଏ ହେଉଛି ଦୌଡ଼, ମାନେ ଆମେ ସଏଲ୍ ଟୁ ସିଲଭର କଥା କହୁଛେ, ମାନେ ମାଟିରୁ ଗୋଟିଏ ଛୋଟିଆ ଅନୁଷ୍ଠାନରୁ କିଭଳି ମହାଦ୍ରୁମରେ କିଟ୍ ପରିଣତ ହୋଇଛି, ଇଏ ଗୋଟେ ବିରାଟ ଉପଲବ୍ଧି। ଏବଂ ଯେଉଁଭଳି ଭାବରେ ଆମେ ଲଗାତାର ଦେଖୁଛେ ଯେଉଁ ପ୍ରଚେଷ୍ଟା ରହିଛି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ଆଉ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁବ୍ ଉତ୍ସାହିତ। କଟକରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଟକରେ କିଟ୍ର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଉପଲକ୍ଷେ କିଟ୍ କିସ୍ ପକ୍ଷରୁ ପଞ୍ଚମ ମିନି ମାରାଥନ ହେଉଛି। ଆମେ ଏବେ ରହିଛୁ ସାଇ ମନ୍ଦିର ଖାନନଗର ଛକରେ, ଯେଉଁଠିକି ଉତ୍ସାହ ବେଶ ରହିଛି। ଏଠି କିଟ୍ ମିନି ମାରାଥନରେ ସଏଲ୍ ଟୁ ସିଲଭର ଏଇ ଯେଉଁ କାର୍ଯ୍ୟକ୍ରମ, ଏଠି ସମସ୍ତେ ଉପଯୋଗ ଅଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁ ଚିତ୍ର ଇଏ ଆରମ୍ଭ ହେଉଛି, ଯାହାକି ଜୁଡ଼ିସିଆଲ ଏକାଡେମୀ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣ ଜାଣିଛନ୍ତି ଯେ କେବଳ ଭୁବନେଶ୍ୱର କଟକ ନୁହଁ, ଆଜି ସବୁ ସ୍ଥାନରେ 30ଟି ତାଙ୍କ ଜିଲ୍ଲାରେ, ଯେମିତି ଓଡ଼ିଶାର ଭୁବନେଶ୍ୱର ସମେତ 34ଟି ସହରରେ, 25ଟି ଦେଶରେ ଏବଂ ଭାରତର ପ୍ରମୁଖ 25ଟି ସହରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣ ଜାଣିଛନ୍ତି ମାତ୍ର 5000 ଟଙ୍କାରେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ସେ ଆଜି 25 ବର୍ଷରେ ପୂର୍ତ୍ତି ହେଇଛି। ଆମ ସହିତ କଟକ ମେୟର ସୁଭାଷ ସିଂ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, କିଟ୍ ଏକ ଅନୁଷ୍ଠାନ ଯାହାକି ଆଜି ଏ ମିନି ମାରାଥନ କରୁଛି ଏବଂ କେବଳ ଯେ ଓଡ଼ିଶାରେ ନୁହଁ, ବିଭିନ୍ନ ଦେଶରେ ମଧ୍ୟ ଆଜି ଆୟୋଜନ କରାଯାଉଛି, କିଭଳି ଧନ୍ୟବାଦ ଦେବେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ?
ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ବାବୁଙ୍କୁ, ଏପରି ଏକ ଅନୁଷ୍ଠାନ ତିଆରି କରିଛନ୍ତି ଯାହାର ଆଜି ସିଲଭର ଜୁବଲି ଆମେ ପାଳନ କରୁଛେ। କିଟ୍ ଆଉ କିସ୍ ବିଶ୍ୱ ଦରବାରରେ ଏ ଅନୁଷ୍ଠାନ ଓଡ଼ିଶାର ପରିଚୟକୁ ନୂଆ ରୂପରେଖରେ ଉପସ୍ଥାପିତ କରିପାରିଛନ୍ତି। ଏଇଟା ହେଉଛି ସବୁଠୁ ଉଲ୍ଲେଖନୀୟ ଅବଦାନ ଏ 25 ବର୍ଷ ଭିତରେ। ବିଶ୍ୱ ଦରବାରରେ ୱାର୍ଲଡର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି। ଏଇଟା କମ୍ ଗୌରବର କଥା ନୁହଁ। ଭିତ୍ତିଭୂମି, ଜାତୀୟ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମ କିଟ୍ ଆଉ କିସ୍ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଇଟା ଆମ ପାଇଁ ବହୁତ ଗର୍ବର ଆଉ ଗୌରବର ବିଷୟ। ଅଚ୍ୟୁତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଏ ଅନୁଷ୍ଠାନକୁ ନିଷ୍ଠାର ଉତ୍ସର୍ଗିତ ଭାବରେ ଏକ ଆକୁ ପରିଚାଳନା କରିକି ଏତେବେଳକୁ ନେଇଛନ୍ତି।
ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ନିରାପାର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ଅଛନ୍ତି। ରଞ୍ଜନ ବାବୁ, କ'ଣ କହିବେ ଅଚ୍ୟୁତ ବାବୁଙ୍କର ଯେଉଁ ଅବଦାନ, ବିଶେଷ ଭାବେ ଆଦିବାସୀ ପିଲାଙ୍କ ପାଇଁ ଯେଉଁ ଅବଦାନ, ଏବଂ ଆଜି ଆମେ ଗଣଦୌଡ଼ରେ ସାମିଲ ହେଇଛେ, କେତେ ଧନ୍ୟବାଦ ଦେବେ?
ନାଇଁ, ମୁଁ ବିଶେଷ ଧନ୍ୟବାଦ ଦେବି, ଗର୍ବ ଅନୁଭବ କରିବି ଯେ ସେ ଆକ୍ଚୁଆଲି ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ନୁହଁ, ସାରା ବିଶ୍ୱରେ ସେ ଏକ ପରିଚିତ ଚେହେରା। ଆପଣମାନେ ଜାଣିଥିବେ, ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ ସମସ୍ତେ ବୁଝାନ୍ତି। ଆଉ ଯେଉଁ ଆଦିବାସୀ ବାଲା କଥା କହିଲେ, ସେ ଉଦାହରଣ।
ଆପଣ ଯେତେବେଳେ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବହୁତ ଥର ଆୱାର୍ଡ଼ ପାଇଛନ୍ତି। ଆଜି କଟକର ଯେଉଁ ମିନି ମାରାଥନ୍ ହେଉଛି, ଆମେ ସମସ୍ତେ ଜଏନ୍ କରିଛୁ। ମେୟର ଅଛନ୍ତି, ଆଡ଼ିସନାଲ୍ DCP ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଜଏନ୍ କରିଛୁ। ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ତା ସହିତ ଏ ଯେଉଁ ଅନୁଷ୍ଠାନ ସେ କରିଛନ୍ତି, ତ ନିଶ୍ଚିତ ରୂପେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ କିସ୍ ଆଉ କିଟ୍ କେବଳ ଲିମିତ ନାହିଁ, ସାରା ବିଶ୍ୱରେ ପରିଚିତ ହୋଇସାରିଛି। ଆମେ ଏଭଳି ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ପାଇକି ଆମେ ଗର୍ବିତ ଅନୁଭବ କରୁଛୁ।
ଆମ ସହିତ ଅତିରିକ୍ତ DCP Anil Mishra sir ଅଛନ୍ତି। ସାର୍, କେତେ ଧନ୍ୟବାଦ ଦେବେ କିଟ୍ କି ଯେତେବେଳେ 25 ବର୍ଷ ପୂର୍ତ୍ତି ଏବଂ ବିଶେଷ ଭାବେ ଆଦିବାସୀ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା, ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଗୋଟେ ପ୍ରମୁଖ ମାଧ୍ୟମ ସାଜିଛି କିସ୍?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନକୁ ଏବଂ ଅନୁଷ୍ଠାନର କର୍ମକର୍ତ୍ତା, ବିଶେଷ ଭାବରେ ତାର ମୁଖ୍ୟ, ଯିଏକି ଓଡ଼ିଶାର ନାଁକୁ ଗୋଟେ ବିଶ୍ୱସ୍ତରରେ ପହଞ୍ଚେଇ ପାରିଛନ୍ତି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନ ମାନେ ସୁଖ୍ୟାତି ଆଣିପାରିଛନ୍ତି ଏବଂ ଶିକ୍ଷାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି। ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଯେ ଆମେ ପୁଣି ଥରେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା ଯେ ତାଙ୍କର ସେ ଯେଉଁ ଉଲ୍ଲେଖନୀୟ କର୍ତ୍ତବ୍ୟ କରିଚାଲିଛନ୍ତି, ସେଥିରେ ସେ ଅଗ୍ରସର ହୁଅନ୍ତୁ ଏବଂ ଓଡ଼ିଶାକୁ ଆହୁରି ବିଶ୍ୱ ସ୍ତରରେ ସୁନାମ ଅର୍ଜନ କରନ୍ତୁ। ଧନ୍ୟବାଦ ଦେବି।
ଧନ୍ୟବାଦ। ମୁଁ କହିବି, ଦେଖିବେ ଇଏ ଯେଉଁ ଏଠି ଆରମ୍ଭ ହେଉଛି କିଟ୍ କିସ୍ର ଏ ପଞ୍ଚମ ମିନି ମାରାଥନ୍, ଯାହାକି ରୌପ୍ୟ ଜୟନ୍ତୀ ବର୍ଷ ଉପଲକ୍ଷେ ପାଳନ ହେଉଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ଏ ଗଣଦୌଡ଼ରେ ସାମିଲ ହେଇକି?
ସାର୍, ଆଜି ଆମେ ବହୁତ ଖୁସି ଅଛୁ ଯେ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆମେ ଯେଉଁ କଟକବାସୀ ବି ଆଜି ତାଙ୍କ ପାଖରେ ଆମେ ଗୋଟେ ମିନି ମାରାଥନ୍ ଦୌଡ଼ି ପାରୁଛୁ। ଆମେ ବହୁତ ଖୁସି ଅଛୁ।
ବିଭୂତି, କେତେବେଳେ ଫ୍ଲାଗ ଅଫ୍ ହେଉଛି? କଟକରେ କେତେବେଳେ ଫ୍ଲାଗ ଅଫ୍ ହେଉଛି?
इस रन के माध्यम से मैं समझता हूं कि सबसे बड़ी चीज़ ये है कि ये दिखाने के लिए कि education is for everyone and the road, ये जो सड़क जिस पे हम चल रहे हैं, is also for everyone.
Sir, କ'ଣ କହିବେ, କେବଳ ଭୁବନେଶ୍ୱର ନୁହେଁ, 35ଟି ସହର, ଓଡ଼ିଶାର 35 ସହରରେ ଆୟୋଜିତ ହେଉଛି ମିନି।
ଆଜି ଆପଣ ଦେଖନ୍ତୁ, ଏ ଯେଉଁ ମିନି ମାରାଥନଟି ଏଜୁକେସନ୍ ଫର୍ ଅଲ୍ ଆମେ ଗତ କିଛି ବର୍ଷ ହେଲା କରିଆସୁଛୁ। ଏ ବର୍ଷ ସିଲଭର ଜୁବୁଲି ପାଇଁ ଗୋଟେ ସ୍ପେଶାଲ ଅଛି। ଏଠି ଆମର ଓଡ଼ିଶାରେ 35ଟା ଜାଗାରେ ହେଉଛି, ତା ଛଡ଼ା 25ଟା ଦେଶରେ ହେଉଛି, ଭାରତର 25ଟା ସହରରେ ହେଉଛି। ତେଣୁ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଶିକ୍ଷା ସମସ୍ତଙ୍କ ପାଇଁ ଅତି ପ୍ରଯୁଜ୍ୟ ଏବଂ ଶିକ୍ଷା ହିଁ ସବୁ ଉନ୍ନତି ସମସ୍ତଙ୍କୁ ଆଣିଦେଇଥାଏ। ଆଜି ଭୁବନେଶ୍ୱରରେ 5000 ଉର୍ଦ୍ଧ୍ୱ ଏ ଯେଉଁ ମିନି ମାରାଥନରେ ଯୋଗ ଦେଇଛନ୍ତି। ରାହୁଲ ବୋଷ ଅଛନ୍ତି, ଦୂତି ଚାନ୍ଦ ଅଛନ୍ତି, ସବ୍ୟସାଚୀ Ollywood star, Archita Ollywood star, Himanshu Khatua, Satyajit Ray film television ଇନଷ୍ଟିଚ୍ୟୁଟ୍ର director ଏବଂ ଆପଣ ଅମିୟ ମଲ୍ଲିକ ଦେଖିବେ, ଆପଣଙ୍କର ଅନୁରାଧା ବିଶ୍ୱାଳ ଦେଖିବେ, ଅନିରୁଦ୍ଧ IPS ଦେଖିବେ, ପ୍ରିୟଦର୍ଶୀ ମିଶ୍ର, ଏମିତି ବହୁତ ଲୋକ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯୋଗ ଦେଉଛନ୍ତି ଆମର ଭୁବନେଶ୍ୱର ମେୟର ଏବଂ ଆମର ଏପଟର MLA Sushant Routray ମହୋଦୟ। ତେଣୁ ଏ ଯେଉଁ ମିନି ମାରାଥନ ଯେଉଁ ଉତ୍ସାହର ସହିତ ସମସ୍ତେ ଦୌଡ଼ୁଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଆନନ୍ଦ ଏବଂ ଖୁସି।
ନିଶ୍ଚୟ ଭାବରେ ଆମ ସହ ଅଛନ୍ତି ଦ୍ୱିତୀ ଶାନ୍ତ, ଆଲୋଚନା କରିବା। ଦ୍ୱିତୀ, କ'ଣ କହିବେ, ଆଗରୁ ବହୁତ ମାରାଥନ ଆଉ ଏଇ ମାରାଥନ, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ବି ଯେଉଁ ମାରାଥନ ହୁଏ, ପାଖାପାଖି ଅଧିକରୁ ଅଧିକ କ୍ରୀଡ଼ାବିତ୍ ମାନେ ଏଥିରେ ଭାଗ ନେଇଥାନ୍ତି। କିନ୍ତୁ କିଟ୍ ଯେତେବେଳେ ଗୋଟେ ମାରାଥନ ଆୟୋଜନ କରେ, ଏଥିରେ କିଛି ବୟସର ଲିମିଟ୍ ନଥାଏ, କିଛି ଜେଣ୍ଡର ଲିମିଟେସନ୍ ନଥାଏ। ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି, ଛୋଟରୁ ବଡ଼ ଯାଏଁ ସମସ୍ତେ ଏଥିରେ ଭାଗ ନିଅନ୍ତି। ଆଉ ସାର୍ଙ୍କର ଯେଉଁ ଲକ୍ଷ୍ୟ ଅଛି ଅଲ୍ ଫର୍ ଏଜୁକେସନ୍, ଯେମିତି ଡକ୍ଟର ସ୍ୱାମୀ ବିବେକାନନ୍ଦ ଥିଲେ ହିନ୍ଦୁ ଧର୍ମର ପ୍ରଚାରକ, ସେମିତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ଓଡ଼ିଶା ରାଜ୍ୟର, ସାରା ଭାରତ ବର୍ଷରେ ଶିକ୍ଷାର ପ୍ରଚାରକ। ଯେ ସମସ୍ତେ ପାଠ ପଢ଼ିବେ, ସମସ୍ତେ ଏଜୁକେଟେଡ଼ ହେବା ଆଉ ସମସ୍ତେ ବଡ଼ ହେବା। ଖାଲି ପାଠକୁ ନୁହେଁ, ଖେଳକୁ ମଧ୍ୟ ସେ ବହୁତ ପ୍ରମୋଟ କରନ୍ତି ଆଉ ଖେଳକୁ ମଧ୍ୟ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ଆଜି ଓଡ଼ିଶାର ଅନେକ କ୍ରୀଡ଼ାବିତ୍ ମଧ୍ୟ ବାହାରିଛନ୍ତି। ଓଡ଼ିଶାରେ ଦେଖିବେ ଯଦି ଛଅ ଛଅ ଅଲମ୍ପିଆନ୍ କେବଳ କିଟ୍ରୁ ହିଁ ବାହାରିଛନ୍ତି। ଆଥଲେଟିକ୍ ସେକ୍ଟର ହଉ ବା ହକି ହଉ, ରଗବି ହଉ, କ୍ରିକେଟ ହଉ, ପ୍ରତ୍ୟେକ ଖେଳକୁ ସେ ପ୍ରମୋଟ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଅଛି ଓଡ଼ିଶା ରାଜ୍ୟର ପିଲାମାନେ ଏଜୁକେଟେଡ଼ ହେବା ସହିତ ସୁସ୍ଥ ଶରୀର, ହେଲ୍ଦି ମଧ୍ୟ ରୁହନ୍ତୁ। ସେଥିପାଇଁ ଅନେକ ସ୍ପୋର୍ଟସ ପ୍ରମୋଟ କରନ୍ତି। ଆଉ ସେଇ ଏମ୍ ନେଇକି ଆଜି ଯେଉଁ ମାରାଥନ ଆରମ୍ଭ ହେଇଛି, ଏଥିରେ ଅସଂଖ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, କ୍ରୀଡ଼ାବିତମାନେ ଆଉ କ୍ରୀଡ଼ା ସ୍ପୋର୍ଟସ ପ୍ରେମୀମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି ମୋତେ।
ଆମ ସହ ଥିଲେ ଅଲିମ୍ପିକ ଦ୍ୱିତୀ ଚାନ୍ଦ, ମଧ୍ୟ ଆଲୋଚନା କରିବା ଆମ ସହ। ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହ ଅଛନ୍ତି ଅର୍ଚିତା ସାହୁ। ମ୍ୟାଡ଼ାମ, କ'ଣ କହିବେ? ଆପଣ ମଧ୍ୟ ଶୁଣିଥିଲୁ 4 ବର୍ଷ କିଟ୍କୁ ଆସିଛନ୍ତି, ଆଜି ମାରାଥନରେ ଧାଉଁଛନ୍ତି।
ନିଜକୁ ଫିଟ୍ ରଖିବା ପାଇଁକି ଏମିତି ତ ଗୋଟେ ଅଭ୍ୟାସ ରହିବା କଥା ଚାଲିବାର ବା ଦୌଡ଼ିବାର। ସୋ ମିନି ମ୍ୟାରାଥନ୍ ଆଜି ଯେଉଁ ଏତେ ମାତ୍ରାରେ ସମସ୍ତେ ଯୋଗଦାନ କରିଛନ୍ତି, ସମସ୍ତେ ଫିଟ୍ ତ ରହିବେ, ଆଉ ତା ସହିତ ଏଇଟା ଗୋଟେ ଆମେ ସେଲିବ୍ରେଟ୍ କରୁଛେ ଯେ ମାତ୍ର 25 ବର୍ଷ ଭିତରେ ଗୋଟେ ଜାଗା କେତେ ସୁନ୍ଦର ଭାବରେ ଡେଭଲପ୍ ହେଇପାରିଛି। କିଟ୍ ଗୋଟେ ଆଜି ବିଶ୍ୱ ପ୍ରସିଦ୍ଧ ୟୁନିଭର୍ସିଟି ହେଇପାରିଛି, ଆଉ ଏତେ ହଜାର ହଜାର ଛାତ୍ରଛାତ୍ରୀ ଇଚ୍ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ତାଙ୍କ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। So soil to silver, actually କହିବାକୁ ଗଲେ କିଟ୍ ସଏଲ୍ ଟୁ ସିଲଭର ହେଇପାରିଛି, ଆଉ ଆଜି ତାରି ପାଇଁ ସମସ୍ତେ ଆଜି ଏକାଠି ହେଇଛେ। ସୋ ମୁଁ ମଧ୍ୟ ଆସିଛି, ଯେମିତିକି କିଟ୍ର ଷ୍ଟୁଡେଣ୍ଟ ବି ମୁଁ 4 ବର୍ଷ ବି କିଟ୍ରେ ହିଁ କାଟିଛି। ମୁଁ ମୋର ବିଟେକ୍ ହିଁ ମୁଁ କିଟ୍ରୁ କରିଛି। ତ ସେଇଟା ତ ଗୋଟେ କଥା, କିନ୍ତୁ ଅଦରୱାଇଜ୍ ଯଦି ସେମିତି ଦେଖିବାକୁ ଗଲେ ଭୁବନେଶ୍ୱର ପରିଚୟ ହେଇପାରିଛି କିଟ୍ ପାଇଁକି, ସମସ୍ତଙ୍କ ଚେଷ୍ଟା ପାଇଁକି। ତେଣୁ ଆଜି ସମସ୍ତେ ଏକାଠି ହେଇଛୁ।
ଆମ ସହ ଅର୍ଚ୍ଚିତ ସାମନ୍ତ ଅଛନ୍ତି, ସବ୍ୟସାଚୀ, ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ମିନି ମାରାଥନ?
ଆଜି ମିନି ତ ନୁହେଁ, ଏଇଟା ଗୋଟେ ମେଗା ମାରାଥନ ଚାଲିଛି। ଯେଉଁ ଭଳିଆ ଆୟୋଜନ ହେଇଛି, ଯେଉଁ ଭଳିଆ ଲୋକ ଅଛନ୍ତି, ଏଇଟା ଗୋଟେ ବିରାଟ ବଡ଼ ମାରାଥନ। ଆଉ ସମସ୍ତେ ଗୋଟେ ଜିନିଷକୁ ସେଲିବ୍ରେଟ୍ କରୁଛନ୍ତି, ଗୋଟେ ସକ୍ସେସ୍, ଯେଉଁ ସକ୍ସେସ୍ 25 ବର୍ଷର ସକ୍ସେସ୍। କିନ୍ତୁ ମୁଁ ଏଇ ସକ୍ସେସଟାକୁ 25 ବର୍ଷ ଦେଖୁନି, ଏଇ 25 ବର୍ଷରେ କେତେ ମଣିଷ ତିଆରି ହେଇଛନ୍ତି, କେତେ ଷ୍ଟୁଡେଣ୍ଟସ୍ ନିଜର ସ୍ୱପ୍ନକୁ ସାକାର କରିପାରିଛନ୍ତି, ସେଇଟା ମୁଁ ଦେଖିପାରୁଛି। ଆଉ ସେଇଟା ବୋଧେ 25 ବର୍ଷର ସକ୍ସେସଠୁ ଆହୁରି ବହୁତ ବଡ଼ ସକ୍ସେସ୍ ଯେ ଏତେ ହଜାର ହଜାର ମାନେ ଇଞ୍ଜିନିୟର୍ସ କୁହନ୍ତୁ, ଯେଉଁମାନେ ନିଜ ସ୍ୱପ୍ନକୁ ନିଜ ହାତରେ ତିଆରି କରିପାରିବେନି ବୋଲି କେବେ ଭାବିନଥିଲେ, କିସ୍ର ଷ୍ଟୁଡେଣ୍ଟସ୍ ମାନେ ସେମାନେ କୁହନ୍ତୁ, ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଆଉ ପ୍ରତ୍ୟେକଟି ମାନେ ଯେଉଁ ଅଛି ଏଷ୍ଟାବ୍ଲିଶମେଣ୍ଟସ୍ କିଟ୍ ୟୁନିଭର୍ସିଟି ଅଣ୍ଡରରେ, ସେ ଅଣ୍ଡରରେ ହଜାର ହଜାର ପିଲା ନିଜର ସ୍ୱପ୍ନକୁ ସାକାର କରିପାରିଛନ୍ତି 25 ବର୍ଷ ଭିତରେ। ତ ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ମୋ ହିସାବରେ।
ନିଶ୍ଚିତ ଆମ ସହ ଥିଲେ ସବ୍ୟସାଚୀ, ଓଡ଼ିଆ ଆକ୍ଟର, ଏବଂ ଆମ ସହ ଅଛନ୍ତି ମଧ୍ୟ ହିମାଂଶୁ ଖଟି। ଆଲୋଚନା କରିବା। ସାର୍, ମିନି ମାରାଥନ ଆୟୋଜିତ ହୋଇଯାଇଛି।
ନାଇଁ, ଠିକ ଅଛି। ମୁଁ କିଟ୍ ପରିବାରର ସଦସ୍ୟ ଥିଲି। କିଟ୍ ଥରେ ଯାହାକୁ ଯୋଡ଼ି ତାକୁ କେବେ ଛାଡ଼ି ପାରିନି, ତେଣୁକରି ମୁଁ କିଟ୍କୁ ଛାଡ଼ି ନାହିଁ। ହେଲା, KIIT is there with me. ଚାଲ, ପଳେଇ ଚାଲ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ହେଉଛି ଭୁବନେଶ୍ୱରର ଚିତ୍ର।
ସୌମ୍ୟରଞ୍ଜନ କହିଲେ ଆପଣ ଏବଂ ଯାହା ସବୁ ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ଇଏ ଦୌଡ଼ ହେଉଛି ବିକାଶର ଦୌଡ଼।